କରଣେଷୁ ଦାସୀ, ସ୍ନେହେଷୁ ମାତା, ସହନେ ଧରିତ୍ରୀ, କଳାସୁ ଶିଷ୍ୟା, ଶୟନେ ଚ ବେଶ୍ୟା, ରଙ୍ଗେ ଚ ସଖା, ଲକ୍ଷ୍ମଣ ସା ପ୍ରିୟା ମେ। ରାମ ଏଇଠି ଲକ୍ଷ୍ମଣଙ୍କୁ କହିଥିଲେ ଯେ ମୋ ସୀତା କେମିତି? ସ୍ତ୍ରୀଟା ସ୍ୱାମୀର ସବୁକିଛି ଆଜ୍ଞା। କାହିଁକି ଏକଥା କହିଲି? ସ୍ତ୍ରୀଟା ଶଯ୍ୟା ସଙ୍ଗିନୀ ନା ଜୀବନ ସଙ୍ଗିନୀ? କୋଉଟା, କୋଉ କ୍ଷେତ୍ରରେ ଆପଣ ସ୍ତ୍ରୀକୁ ନଉଛନ୍ତି? କେବେ ହେଲେ ସ୍ତ୍ରୀକୁ କେବଳ ଶଯ୍ୟା ସଙ୍ଗିନୀ ହିସାବରେ ଗ୍ରହଣ କରନ୍ତୁ ନାହିଁ, ଜୀବନ ସଙ୍ଗିନୀ ହିସାବରେ ଗ୍ରହଣ କରନ୍ତୁ। ହଁ, ତେବେ ଯାଇକି ସ୍ତ୍ରୀ ଆପଣଙ୍କର ଅତି ପ୍ରିୟ ହେଇପାରିବ। ଜୀବନର ସଙ୍ଗିନୀ, କେବଳ ଶଯ୍ୟା ସଙ୍ଗିନୀ ନୁହଁ। ରତେ ସର୍ପ କୋପେ ବ୍ୟାଘ୍ରୀ, ଭୋଜନେ ଅସୁରୀ ସମା, ବିପଦେ ଶତ୍ରୁଣାଙ୍ଗ ବଦ୍ଧି, ସା ଭାର୍ଯ୍ୟା ପ୍ରାଣଘାତକା। ରତେ ସର୍ପ, ଏମିତି ସ୍ତ୍ରୀ ଅଛନ୍ତି। ସବୁ ସ୍ତ୍ରୀ କଣ ସମାନ ଆଜ୍ଞା? ରତିକ୍ରୀଡ଼ା ସମୟରେ ଯିଏ ସାପ ଭଳି ଫଁ ଫଁ ହଉଥାଏ, କୋପେ ବ୍ୟାଘ୍ରୀ, ଯଦି ସ୍ୱାମୀ ରାଗିଗଲା ଯିଏ ବାଘ ଭଳି ଗର୍ଜନ କରିକି ସ୍ୱାମୀ ଉପରକୁ ମାଡ଼ି ଆସୁଥିବ। ଭୋଜନେ ଅସୁରୀ ସମା, ଯେତେବେଳେ ସ୍ୱାମୀଙ୍କୁ ଖାଇବାକୁ ଦବ ଅସୁର ଭଳି ଖାଇବାକୁ ଦବ, ଏଇ ନିଅ ଖା, ରାଗିବେନି ଆଜ୍ଞା? ବିପଦେ ଶତ୍ରୁଣାଙ୍ଗ ବଦ୍ଧି, ସ୍ୱାମୀ ଉପରେ ବିପଦ ପଡ଼ିଲେ ଶତ୍ରୁ ଭଳି ଯିଏ ବିପଦ ମୁହଁକୁ ସ୍ୱାମୀକି ଠେଲିଦବ, ତାକୁ ସ୍ତ୍ରୀ କହନ୍ତି? ସିଏ ରାକ୍ଷସୀ। ବାସ୍ତବ ସ୍ତ୍ରୀ କିଏ? ଆଉ ଗୋଟେ ଶ୍ଲୋକ କହୁଛି। ରତେ ବେଶ୍ୟା କୋପେ ଦାସୀ, ଭୋଜନେ ଜନନୀ ସମା, ବିପଦେ ମନ୍ତ୍ରିଣାଙ୍ଗ ବଦ୍ଧି, ସା ଭାର୍ଯ୍ୟା ପ୍ରାଣବଲ୍ଲଭା। ଆହା, ବଢିଆ କଥା, ମନ ଦେଇକି ଶୁଣନ୍ତୁ। ରତେ ବେଶ୍ୟା, ରତିକ୍ରୀଡ଼ା ସମୟରେ, ପ୍ରେମ ସମୟରେ ବେଶ୍ୟା ଭଳି ନିଜକୁ ସମର୍ପଣ କରିଦେବ ସ୍ୱାମୀ ପାଖରେ। କୋପେ ଦାସୀ, ସ୍ୱାମୀ ଯଦି ରାଗିଗଲେ, କ୍ରୋଧବଶତଃ କିଛି କହିଲେ କଟୁ କଥା, ଦାସୀ ଭଳି ସବୁ ସହିଯିବ ମଥାପାତି। ଭୋଜନେ ଜନନୀ ସମା, ସ୍ୱାମୀଙ୍କୁ ଖାଇବାକୁ ଦେଲା ବେଳେ ମା ଯେମିତି ପୁଅକୁ ଖାଇବାକୁ ଦିଏ ସେମିତି ଖାଇବାକୁ ଦବ। ବିପଦେ ମନ୍ତ୍ରୀଣାଙ୍ଗ ବଦ୍ଧି, ଯେତେବେଳେ ସ୍ୱାମୀ ଉପରେ କୌଣସି ବିପଦ ପଡ଼ିବ, ମନ୍ତ୍ରୀ ଭଳି ରାଜାଙ୍କ ପାଖରେ ମନ୍ତ୍ରୀ ଯେମିତି ଉପଦେଶ ଦଉଥାଏ, ସ୍ୱାମୀଙ୍କୁ ବିପଦରେ ଭଲ ଉପଦେଶ ଦବ, ତାଙ୍କ ମନକୁ ଶାନ୍ତ ରଖିବ। ସା ଭାର୍ଯ୍ୟା ପ୍ରାଣବଲ୍ଲଭା, ଏମିତି ସ୍ତ୍ରୀ ହଉଛି ପ୍ରାଣ ବଲ୍ଲଭା ସ୍ତ୍ରୀ। ଏଇ ସ୍ତ୍ରୀଙ୍କୁ ଭଗବାନ ସବୁବେଳେ ସହାୟ ହେଇଥାନ୍ତି। ଆଉ ଆଜ୍ଞା, ଯଦି ସ୍ତ୍ରୀ ସେଭଳିଆ ସ୍ତ୍ରୀ ମନରେ ଆପଣ ଜାଣୁଛନ୍ତି ମୋ ସ୍ତ୍ରୀଟି ଭଲ, ସେଭଳି ସ୍ତ୍ରୀ ମନରେ ଯଦି ଆପଣ ଦୁଃଖ ଦିଅନ୍ତି, ଆତ୍ମାକୁ ଆଘାତ ଦିଅନ୍ତି, ମନେ ରଖିବେ ଆପଣ ଲକ୍ଷ୍ମୀ ଛଡ଼ା ହେଇଯିବେ। ଲକ୍ଷ୍ମୀ ଆପଣଙ୍କ ପାଖରେ ରହିବେନି। ଆଉ ଲକ୍ଷ୍ମୀ ଛଡ଼ା ହେଲେ ପୁରୁଷର ଅବସ୍ଥା ଯାହା ହୁଏ। ସତ୍ୟ ଯୁଗରେ ଜଣେ ଲକ୍ଷ୍ମୀ ଛଡ଼ା ହେଇଥିଲେ, କଣ ହେଲା? କିଏ ସିଏ? ନଳ। କଣ ହେଲା ନଳଙ୍କର ଅବସ୍ଥା? ଦମୟନ୍ତୀ ଚାଲିଯିବା ପରେ ଲକ୍ଷ୍ମୀ ଛଡ଼ା ନଳ ଘାସ କାଟିଲେ। ଏଡେ ବଡ ରାଜା, ପୁଣି ପୁଣ୍ୟ ଶ୍ଲୋକ ନଳ ରାଜା, ଯୋଉ ନଳ ହଉଛନ୍ତି ପୁଣ୍ୟ ଶ୍ଲୋକ, ସେଭଳି ରାଜା ଲକ୍ଷ୍ମୀ ଛଡ଼ା ହେଇଗଲା ପରେ ଘାସ କାଟିଲେ। ସତ୍ୟ ଯୁଗରେ ଲକ୍ଷ୍ମୀ ଛଡ଼ା। ତ୍ରେତା ଯୁଗରେ ଲକ୍ଷ୍ମୀ ଛଡ଼ା କିଏ ହେଇଥିଲେ? ଲକ୍ଷ୍ମୀ ଛାଡ଼ିକି ପଳେଇଥିଲେ କିଏ? ଯେତିକି ସମୟ ରାମଙ୍କ ପାଖରୁ ସୀତା ନିର୍ବାସନ ଦଣ୍ଡରେ ରହିଲେ, ରାମ ହେଲେ ଲକ୍ଷ୍ମୀ ଛଡ଼ା। ଦେଖନ୍ତୁ, ଆଉ ଯୋଉ ସମୟରେ ରାବଣ ନେଇକି ସୀତାଙ୍କୁ ରଖିଲା, ଲକ୍ଷ୍ମୀ ଛଡ଼ା ରାମ। ଭଗବାନ ହେଲେ ମଧ୍ୟ କଣ ଜଙ୍ଗଲରେ ବୁଲି ବୁଲି ତାଙ୍କ ଅବସ୍ଥା ଭଲ ନଥିଲା। ଦେଖନ୍ତୁ, ଦ୍ୱାପର ଯୁଗରେ ଜଣେ ଲକ୍ଷ୍ମୀ ଛଡ଼ା ହେଇଥିଲା, କିଏ? ରାଜା ମାନ ଚକ୍ରବର୍ତ୍ତୀ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। କଳି ଯୁଗରେ ଆପଣମାନେ ତ ଜାଣିଛନ୍ତି ଲକ୍ଷ୍ମୀ ଛଡ଼ା କିଏ ହେଇଥିଲେ, ମନେ ପଡୁନି? ମୁଁ ମନେ ପକେଇ ଦଉଛି। ପଦ୍ମ ଫୁଲ ଦେଖି ତାଙ୍କ ବଳିଲା ଶରଧା, ବେନିପାଦ ରଖି ମାତ ପଦ୍ମେ ହେଲେ ଉଭା। ନାଇଁ, ଜଗନ୍ନାଥ କହିଥିଲେ ରଖିବିନି, ଭାଇ ବିରକ୍ତି ହେଲେ, କଣ କହିଲେ ନା, ଭାରି ଜାଠି କାର୍ଯ୍ୟ ଯେବେ ଅଛି ରେ କହ୍ନାଇ।